ଚିୟର୍ସ। ଚାଲନ୍ତୁ, ମୁଁ ଆଜି ଟ୍ରାଏ କରିବି ମୋ ଫୋନ୍ର ୱାଟର ପ୍ରୁଫ୍ କେତେ ସିଷ୍ଟମ୍ ଅଛି, କ'ଣ ଅଛି, ତ ବୁଡ଼ିକି ଦେଖିବା। ତ ଫାଇନାଲି ତ ଗାଇସ୍, ଚାଲନ୍ତୁ ଏବେ ପାଣିରେ ବୁଡ଼ିବା। ତ ଫାଇନାଲି ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଏବେ ଖୋର୍ଦ୍ଧାରେ ଅଛି। ତ କିଛି ଦିନ ପୂର୍ବରୁ ଯେଉଁ ପଣା ସଂକ୍ରାନ୍ତି ଗାଁକୁ ଯାଇଥିଲି, ଗୋଟେ ଭିଡ଼ିଓ ବ୍ଲଗ୍ ବନେଇଥିଲି। ତ ତାର ଇଣ୍ଟ୍ରୋ ବନେଇ ନଥିଲି ବୋଲି ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ୟୁଟ୍ୟୁବରେ, ଏବେ ପର୍ଯ୍ୟନ୍ତ ଅପଲୋଡ଼ କରିନି। ତ ଗାଇଜ୍, ମୋତେ ଟିକେ କ୍ଷମା କରିବେ, ତ କାଫି ଲେଟ୍ ହେଇଗଲାଣି। ତ ଭାବୁଛି ଆଜି ଭିଡ଼ିଓଟା ଅପଲୋଡ଼ କରିଦେବି, ସେଥିପାଇଁ ମୁଁ ଆଜି ଇଣ୍ଟ୍ରୋଟା ଦେଇଦେଲି। ତ ଗାଇଜ୍, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ହଁ ଭାଇ, ରୁହ, ମତେ ଫୋନ୍ କରିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିବୁ ଏଠୁ କଳସ ଉଡ଼ିବାକୁ। ତ କିଛି ସମୟ ପୂଜା ହେବ, ପୂଜା ପରେ କୀର୍ତ୍ତନ କରିବାର ଅଛି। ଟିକେ କୀର୍ତ୍ତନ କରିକି ଡାଇରେକ୍ଟ ଆମେ ବାହାରିବୁ କଳସ ଧରିକି ପୋଖରୀକୁ କଳସ ବୁଡ଼ିବାକୁ। ମଜା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ତ ସୋ ଫ୍ରେଣ୍ଡ, ଫାଇନାଲି ଆମେ ଏଠି କଳସ ବୁଡ଼ିବାକୁ ବାହାରି ଗଲୁଣି। ତ ଲାଇନ୍ ହେଇକି ଏବେ ଚାଲିଛୁ। ତ ଫାଇନାଲି ଫ୍ରେଣ୍ଡସ୍, ପୋଖରୀରେ ପହଞ୍ଚିଲା ପରେ ଆମେ କଳସ ବୁଡ଼ିବା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ଗଡ଼ିଆ ମାନେ ଆମ ପୋଖରୀ ପାଖରେ ପହଞ୍ଚିଗଲୁ। ତ ଏଇଠି ଆମେ କଳସ ଏବେ ବୁଡ଼େଇମୁ, ମାନେ ପୂଜା ହେବ, ପୂଜା ପରେ ଯାଇକି କଳସ ଫଳସ ସବୁ ବୁଡ଼େଇବୁ। ଆଉ ପିଲାମାନେ ସବୁ ରେଡ଼ି ଆମର। ଦେଖନ୍ତୁ ଗାଇସ୍, ଏଇ ଆମର ଗୋଟେ ଏକ ନମ୍ବର ବ୍ଲଗର। ୟା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି, ୟାର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିବେ। ତୁ କ'ଣ କହିବୁ? କେମିତି ଲାଗୁଛି? ଖରା ବଢ଼ିଆ ହେଉଛି ନା? ତ ଟିକେ ଗାଧେଇ ପଡ଼ ତାହେଲେ ଏଇଠି। ତ ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ପୂଜା ହେବ। ପୂଜା ହେଇସାରିଲା ପରେ ଆମେ କଳସ ବୁଡ଼େଇବୁ, ତାପରେ ଯିବୁ। ଗାଇସ୍, ଦେଖ କେତେ ବଡ଼ ପୋଖରୀ। ଏଇଠି ଆଜି ପହଁରିବୁ, ବୁଡ଼ିବୁ ଆସିକି। ଗରମ ପୁରା ହେଇଛି ବଡି, ଏଇନା ଡେଇଁ ପଡ଼ିବ, ମଜା ଆସିବ।
आपैतन्ति पीतये सञ्जोरवे समन्दनं जलबिम्बाय विद्महे मीनरूपाय धीमहि तन्नो जलं प्रचोदयात्। गङ्गाय नमः, जमुनाय नमः, गोदावर्यै नमः। प्रणवे पुरीतं तोयं कमकं पुष्पमण्डितं तुलसी समाजुतं दर्भातं विनादिते साक्षात् तन्नानं ताम्रपात्रमदं परकृपाविमुख समृत्वा मम जजमानस्य वटग्रहणे विनियोग। तञ्च ब्रह्मा तञ्च विष्णु तञ्च रुद्र प्रजापति तं च गायत्री सावित्री वटुरूपं नमोऽस्तुते। शरणागत विष्णु विष्णु विष्णु। अद्य पुण्यहनि भारत विशिष्ट भूप्रदेशे वैशाखमासे शुक्ले पक्षे कृष्णे पक्षे अद्य तिथौ द्वितीयां तिथौ वासरे जे वासरे जे। ତମେ ମୋ ପାଖକୁ ଆସ। ଭାଇ, ତମେ ମଝି କଥା। ମୁକୁନ୍ଦ ତଦେଦं ଘୃतं ଶୈବ ତେଜୋସେ ଶୁକ୍ରମସେ ଧାବନାମସେ ଇତି ଘୃତସ୍ନାନ।
ଆମେ ଏକାଥରେ ବୁଡ଼ିକି ଯାଉନ, ଯିବା।
ଧୀରେ ଧୀରେ ମୁଣ୍ଡେଇବୁ ଆଉ ଜମା ଛାନିଆ ହବ ନାହିଁ।
ଭୋଗବର୍ତ୍ତେ ସପାସ୍ତାରେ ସର୍ବେ ମନ୍ଦାକିନୀ ସର୍ବେ ସୁମନ ସୁମତା ସ୍ନାନଂ କାଳେ ଭବତ୍ବା ଦୁର୍ଗା ଚଣ୍ଡୀ ଚଣ୍ଡୀ ବାରାହୀ କାର୍ତ୍ତିକୀ ତଥା ହିମକାଳୀ ବିଶାଳାକ୍ଷୀ ଭୈରବୀ କାର୍ତ୍ତିକୀ ତଥା ବାଲ୍ମୀକି।
ସେମିତି ବୁଡ଼େଇ ଦେ।
କରୁଛୁ ଆଗକୁ ତ ମତେ ପଳେଇ ଆସୁଛୁ।
ଫ୍ରେଣ୍ଡସ୍, ଆଜି ମୋ ଫୋନ୍ର ବିଲ୍ଡ କ୍ୱାଲିଟି ଚେକ୍ କରିବାକୁ ଚେଷ୍ଟା କରୁଛି। ଆଉ ଫ୍ରେଣ୍ଡସ୍, ମୋର ଯେଉଁ IP60 system ଥିଲା, ଯେମିତି ପାଣିରେ ବୁଡ଼େଇଲେ କିଛି ହେବନି, ତ ଗାଇଜ୍, ଆଜି ମୁଁ ଟ୍ରାଏ କରିବି ଭାବୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଟ୍ରାଏ କରିବି। ମୋତେ ବହୁତ ଡର ଲାଗୁଛି, କାଳେ ଫୋନ୍ କ'ଣ କିଛି ହେଇଯିବ। କ'ଣ ହେବ?
ଖରାପ ହେଇଯିବ।
ଖରାପ ହେଇଯିବ ତ କଣ କହୁଛୁ?
କିଛି ହବନି।
ତ ଗାଇଜ୍, ମୁଁ ଭାବୁଛି ଖରାପ ହେଇଯିବ। ତ ଗାଇଜ୍, ଚାଲନ୍ତୁ ଟ୍ରାଏ କରିବା। ଏବେ ପାଣିରେ ପଶିବା। ଆଉ ଏପଟେ ଆମର ପୂଜା ଚାଲିଛି ଆଉ ମୁଁ ଏବେ ଟ୍ରାଏ କରିବି ମୋ ଫୋନ୍ କ'ଣ ହେଉଛି।
ମହାକୁଣ୍ଡଳା ମଣ୍ଡିତାଙ୍ଗ ଓଁ ଆୟୁର୍ଦେହି ଫୁଲ ଧରନି ସବୁ ଆୟୁର୍ଦେହି ଯଶୋଦେହି।
ଗାଇଜ୍, ଏ ଗାଧଉଛନ୍ତି ଗୋସା ଜଣେ ଏବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଟ୍ରାଏ କରିବି ମୋ ଫୋନ୍ର ୱାଟର ପ୍ରୁଫ୍ କେତେ ସିଷ୍ଟମ୍ ଅଛି, କ'ଣ ଅଛି, ତ ବୁଡ଼ିକି ଦେଖିବା। ତ ଫାଇନାଲି ତ ଗାଇଜ୍, ଚାଲନ୍ତୁ ଏବେ ପାଣିରେ ବୁଡ଼ିବା।
ବରୁଣୋତ୍ତମ ପ୍ରପୋନସ୍ମି ଜଳାନମଧିକ।
ଦେଖାଯାଉନି, ଭିତରେ ଅନ୍ଧାର ଦେଖାଯାଉଛି। ତ ସୋ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ତ ଫାଇନାଲି ସବୁ ପୂଜା ସରିଗଲା। ପୂଜା ସରିଲା ପରେ ଆମେ କଳସ ଧରିକି ଏବେ ବାହାରିଗଲୁ।
ବାପା, ଆଗକୁ ପଳେଇ ଆସନ୍ତୁ।
ତ ସୋ ଫାଇନାଲି ଫ୍ରେଣ୍ଡସ୍, ତ କଳସ ବୁଡ଼ା ସରିଗଲା। ତ ବର୍ତ୍ତମାନ ଏବେ ଯାଇବି ଘରକୁ ଯିବି। ଘରକୁ ଯାଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି। ଆମର ଏଠି ଭୋଜିର ବି ଆୟୋଜନ ହେଇଛି, ଏପର୍ଯ୍ୟନ୍ତ ରେଡ଼ି କିଛି ହେଇନି, ହେବ। ଆଉ ଫ୍ରେଣ୍ଡସ୍, ପଣା ବି ହେବ। ପଣା ପିଇବା ସବୁ କିଛି ଡିଟେଲ୍ସ ଭିଡ଼ିଓ ଦେଖେଇବି। ତ ଭିଡ଼ିଓକୁ ଆହୁରି ଏନ୍ଜୟ କରନ୍ତୁ, ଆହୁରି ବହୁତ କିଛି ଅଛି ଦେଖିବାର ଅଛି। ଆଉ ଫ୍ରେଣ୍ଡସ୍, ଏବେ ଯିବି ଆଉ ଯାଇକି ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ, ତାପରେ ପୂଜା ଆରମ୍ଭ ହେବ। ଆମର ଅଲରେଡ଼ି କଳସ ବୁଡ଼ା ସରିଗଲା। ତ ଗାଇଜ୍, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇଜ୍, ଫାଇନାଲି ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଫ୍ରେଣ୍ଡସ୍, ଏବେ ଟିକେ ପଣା ପିଇଦେବା। ଏଇଠି ପ୍ରକାଶ ଭାଇ ଦେଉଛନ୍ତି ଆଉ ଭାଙ୍ଗ ଫାଙ୍ଗ ଦେଇନାହାନ୍ତି, ପୁରା ସାଧା କହୁଛନ୍ତି। ଆମର ଟିକେ ଭାଙ୍ଗ ଦରକାର, କାହିଁକିନା ଭାଙ୍ଗ ପିଇଲେ ଟିକେ ଗଡ଼ିବୁ ସାଙ୍ଗ ହେଇକି।
ଭାଙ୍ଗ ଛୋଟ ଛୁଆଙ୍କ ପାଇଁ ଯେହେତୁ ହେଇଛି, ଭାଙ୍ଗ ଏଟାରେ ମିଶି ନାହିଁ।
ଓହୋ। ଚିୟର୍ସ।
ଆଜି ରୋଲଟା ହବ।
ହୁଁ, ମୁଁ ବା ସେଇଆ କହୁଛି। ଲାଷ୍ଟ ବେଳକୁ ଆଉ ବଜେଇ ସାର, କୀର୍ତ୍ତନ କରିସାର, ଭାଙ୍ଗଟା କରି।
ମାଉସୀକି ନେଇଯିବି ରେ ଜ୍ୟୋତି, ମାଉସୀକି ନେଇଯିବି।
ତୁ ପିଇଲୁନି? ପଣା ପିଇଲୁନି?
ପଣା ମୁଁ ପିଏନି।
ଏ ଶଳା ଅଫିସରଟା ପିଇବନି। ସୋ ଫାଇନାଲି ଫ୍ରେଣ୍ଡସ୍, ଗାଧୋଇ ଫାଧୋଇ ଫ୍ରେଶ୍ ହେଇଗଲି ଆଉ ବର୍ତ୍ତମାନ ଭୋଗ ଆଣିଛି ପ୍ରଭୁଙ୍କ କତିକି। ଆଉ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚିଗଲିଣି। ଫ୍ରେଣ୍ଡସ୍, ଆମର ଏଠି ପତାକା ଲଗା ଚାଲିଛି, ଏପଟେ ଶକ୍ତି ଛିଡ଼ା ହେଇଛି। ସୋ ଗାଇସ୍, ଜୟ ଶ୍ରୀରାମ। ତ ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି ପୂଜା ପାଇଁ ରେଡ଼ି ହେଉଛି ସବୁ, ମାନେ ସଜସାଜ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ସଜସାଜ ହେଇଯାଉଛି, ତ ସେଥିପାଇଁ ଆମେ ଏଠି ଟିକେ ରହିବୁନି, ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ ଆଗରେ ଗୋଟେ ଆମର 5 କିଲୋମିଟର ପାଖାପାଖି ହେଇଯିବ, ଗୋଟେ ହନୁମାନ ମନ୍ଦିର ଅଛି, ସେଠିକି ଆମେ ଯିମୁ। ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିମୁ। ଆଉ ଏପଟେ ଶକ୍ତି ବି ଯିବ, ସାଙ୍ଗ ହେଇକି ଆମେ ଯିବୁ ତାର ମୋର। ଆଉ ଫ୍ରେଣ୍ଡସ୍, ସେଠୁ ଆସିଲା ବେଳକୁ ଆମର ପୂଜା ରେଡ଼ି ହେଇଯାଇଥିବ, ତ ପୂଜା ଆରମ୍ଭ ହେବ ଆଉ ସେଠି ଆମେ ପୂଜାରେ ବସିବୁ। ତାପରେ ଫାଇନାଲି ଗାଇସ୍, କ'ଣ ହେଉଛି ଆଗକୁ ଚାଲ ଦେଖ। ଫାଇନାଲି ରାତି ହେଇଗଲାଣି। ତ ବର୍ତ୍ତମାନ ଭୋଜି ଆମର ଯେଉଁ ହେଇଥିଲା, ମାନେ ସେଥିରେ ମୁଁ ପୂଜାକୁ ଆଉ ଆସିନି, ଲେଟ୍ ଟିକେ କାମ ଥିଲା, ଆସିପାରିଲିନି। ଆଉ ଫ୍ରେଣ୍ଡ, ଭୋଜି ଭାତ ରେଡ଼ି ହେଇସାରିଲାଣି ଆଉ ଲୋକ ଏବେ ବସାଇଲେଣି ଖାଇବାକୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଦେଖେଇବି। ଏଇ ଆମର ଏଠି ଖିଚୁଡ଼ି ହେଇଛି, ଖିଚୁଡ଼ି, ଡାଲମା, ଖଟା ରେଡ଼ି। ତ ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ହେଲା ଅଲରେଡ଼ି ଭୋଜନ ଚାଲିଛି ଆଉ ଖାଇବା ପିଇବା ବି ରେଡ଼ି ହେଇଗଲାଣି। ଆଉ ଏଇ ସେପଟେ ଦେଖନ୍ତୁ, ଆମର ଭୋଜନ ରେଡ଼ି ହେଇଛି। ଏପଟେ ଲୋକ ଆମର ଖାଇବା ପିଇବା ବସି ରେଡ଼ି ହେଇଗଲେଣି।
ଯଦି ଗୋଟେ।
ଉଠେଇଦେଲା, ଉଠେଇଦେଲା।
ତ ଫାଇନାଲି ଆମର କୀର୍ତ୍ତନ ସରିଲା ପରେ ଇଏ ଆମର ନୂଆ ନୂଆ ବାହାଘର ବର୍ତ୍ତମାନ ଆସୁଛନ୍ତି, ଇଏ ବନଉଛନ୍ତି, ଆଜି ଦେଉଛନ୍ତି। ଫ୍ରେଣ୍ଡ, ଏବେ ଆମର ଟୋଟାଲି ମାନେ ପୂଜା ସରିଗଲା ଆଉ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା, ସବୁ ସରିଗଲା, ଖାଇବା ପିଇବା ବି ସବୁ ସରିଗଲାଣି। ଏପଟେ ଦେଖନ୍ତୁ, ଲୋକ କେହି ନାହାନ୍ତି, ଦୁଇ ଚାରି ଜଣ ଆମର ବସିଛନ୍ତି। ଆଉ ଏପଟେ ଆମର ବସିକି IPL ଦେଖୁଛନ୍ତି ଖେଳ। ତ I Hope କି ଆପଣ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗାଇସ୍, ଚାଲନ୍ତୁ, ଆଉ ଫ୍ରେଣ୍ଡସ୍, ଆଗକୁ ଏଇଭଳିଆ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ରେଗୁଲାର ମୁଁ କରିପାରୁନି, କାହିଁକିନା ଆପଣ ଜାଣିଥିବେ ମୁଁ ବାହାରେ ରହୁଛି ଖୋର୍ଦ୍ଧାରେ, ଆଉ ଏବେ ମୁଁ ଗାଁକୁ ଗାଇଜ ଆସିଯାଇଛି, ଆଉ ସେଥିପାଇଁ ରେଗୁଲାର ହେଇପାରୁନି କମ୍ପାନୀରେ ମୁଁ କାମ କରୁଥିବାରୁ। ଗାଇସ୍, ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ ଗାଇସ୍।